ମୁଖ୍ୟମନ୍ତ୍ରୀ ଏଇନା ଦିଲ୍ଲୀ ଗସ୍ତରେ ଅଛନ୍ତି। ଦେଖିବାକୁ ଗଲେ ଅନେକ ଗୁଡ଼ିଏ ପୁଞ୍ଜିନିବେଶ ହେଉଛି, ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ତ ଆଗାମୀ ଦିନରେ ଯେମିତି ଦେଖିବାକୁ ଗଲେ ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ମଧ୍ୟ ଅନେକ ଗୁଡ଼ିଏ ନିଯୁକ୍ତି ସୃଷ୍ଟି ହୋଇଥିଲା, ତାକୁ ଗ୍ରାଉଣ୍ଡିଂ କରିବା ପାଇଁ କେବେ କେତେ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଗ୍ରାଉଣ୍ଡିଂର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଗତ ସରକାର ସମୟରେ ଯେଉଁ ଛୋଟ ମୋଟ ବି ଯାହା ବି କରୁଥିଲେ, 1.5 ଲକ୍ଷ 2 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟର ଆସ୍ୟୁରାନ୍ସ ଆସୁଥିଲା। ଏଇଥର ଉତ୍କର୍ଷ ଓଡ଼ିଶା ସମୟରେ କେବଳ ଆମେ ପାଖାପାଖି 16 ଲକ୍ଷ କୋଟିର ଆସ୍ୟୁରାନ୍ସ ପାଇଲୁ ଏବଂ ଏବେ ବି ପାଖାପାଖି 1.5 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏବେ MOU sign ହେଲା।
ନିଯୁକ୍ତି।
ତ ନିଯୁକ୍ତି ସେଇ ଅନୁପାତରେ ବି ନିଶ୍ଚିତ ଭାବରେ ହେବ। ଥରେ ଇଣ୍ଡଷ୍ଟ୍ରି ପ୍ରପରଲି ଏଷ୍ଟାବ୍ଲିଶ ହେଲେ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ। ତେଣୁକରି ସେଇ ଦୃଷ୍ଟିରୁ ତାକୁ ଆଖି ଆଗରେ ରଖି ତାଙ୍କର ଯେଉଁ ସୁବିଧା, ତାଙ୍କ ସହିତ ସୁବିଧାକୁ କେମିତି ଠିକ୍ ଢଙ୍ଗରେ କରାଯିବ, ଲ୍ୟାଣ୍ଡଠୁ ଆରମ୍ଭ କରିକି ତାଙ୍କର ବିଭିନ୍ନ ପ୍ରକ୍ରିୟାକୁ, ସରକାରୀ ପ୍ରକ୍ରିୟାକୁ ତାକୁ ଯେମିତି ଠିକ୍ ଢଙ୍ଗରେ କରାଯିବ, ତାକୁ ଆଖି ଆଗରେ ନେଇକି କରାଯାଉଛି। ଏବଂ ତାର ଜ୍ୱଳନ୍ତ ଉଦାହରଣ ହେଉଛି ଏବେ ଖୋର୍ଦ୍ଧା ଜିଲ୍ଲାରେ ସାତଟି ୟୁନିଟ୍ର ଫାଉଣ୍ଡେସନ୍ ଷ୍ଟୋନ୍ ପଡ଼ିଲା। ଇଏ ହେଉଛି ଏତେ ଶୀଘ୍ର MOU ପରେ ପରେ ତୁରନ୍ତ ଗୋଟିଏ ଜାଗାରେ ସାତଟି ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ତିଆରି ହେବା ନିଶ୍ଚିତ ଭାବରେ ଓଡ଼ିଶା ଇତିହାସରେ ପ୍ରଥମ ଥର ଇଏ ହେଇଛି। ତେଣୁକରି ସେଇ ଦୃଷ୍ଟିକୋଣରୁ ତାର ଗ୍ରାଉଣ୍ଡିଂର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ରୂପେ ଯୋଜନାବଦ୍ଧ ଭାବରେ କରାଯାଉଛି ଏବଂ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଯେ ଯେଉଁମାନେ MOU କରିଛନ୍ତି ସେମାନେ ଯେମିତି ଠିକ୍ ଢଙ୍ଗରେ ଏଠି ତାଙ୍କ ଶିଳ୍ପ ପ୍ରତିଷ୍ଠା କରିବେ, ସେଥିରେ କୌଣସି ବାଧା ନ ଘଟିବ, ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ସଚେତ ଅଛନ୍ତି ଆଉ ଜାଗରୁକ ଅଛନ୍ତି।